ଆଜିଠୁ ଆରମ୍ଭ କଟକ ବାଲିଯାତ୍ରା, 8 ଦିନ ଚାଲିବ। 1341ଟି ଷ୍ଟଲ, ପ୍ରଥମ ଥର ପଥୋତ୍ସବ ଓ ବୋଟିଂ ସାମିଲ। ବୁଲବୁଲ କ୍ଷୟକ୍ଷତି ପାଇଁ ପ୍ୟାକେଜ ଘୋଷଣା କଲେ ନବୀନ ସରକାର। 33% ଫସଲ ହାନି ହୋଇଥିଲେ ବି ମିଳିବ 6800 ଟଙ୍କା। ସେପଟେ 14ରେ ଆସିବ କେନ୍ଦ୍ରୀୟ ଟିମ୍। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ ବାହାରିନ ଗସ୍ତ। ବାହାରିନ ଜାତୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତା 13 ତାରିଖରୁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ, ଡିସେମ୍ବର 19 ଯାଏଁ ଚାଲିବ। ପାରାଦୀପରେ ଛାତିରେ ମୋବାଇଲ ଧରି ଶୋଇବା ହେଲା କାଳ। ମୋବାଇଲ ଫାଟି ଜଳିଗଲେ ରଣପୁର ଲେମ୍ବୁଡ଼ି ଗ୍ରାମର କୁନା ପ୍ରଧାନ। ବୁଲବୁଲ ଯୋଗୁଁ 16 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ, 15 ଲକ୍ଷ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ପୁନଃସ୍ଥାପନ। 2024 ସୁଦ୍ଧା ତୈଳ ଓ ଗ୍ୟାସ୍ କ୍ଷେତ୍ରରେ 100 ବିଲିୟନ ପୁଞ୍ଜିନିବେଶ କରିବ ଭାରତ, କହିଲେ ଧର୍ମେନ୍ଦ୍ର ପ୍ରଧାନ।